ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome hour channel Odia ସ୍ପାଇସେସ୍କୁ। ତ ମୁଁ ଆଜି କରିବାକୁ ଯାଉଛି ସ୍ପେସିଆଲି ପଣସ ଡାଲମା। ତ ପଣସ କାଟିବା ପୂର୍ବରୁ ହାତରେ ଆଗ ଟିକେ ତେଲ, ହାତରେ ଆଉ ଛୁରୀରେ ଟିକେ ତେଲ ଲଗେଇଦେବା ଆମେ ସେଥିରେ, ଆଉ ପଣସର ଇଠାଟା ଲାଗିକି ରହିବନି। ଛୁରୀରେ ଟିକେ ଲଗେଇଦେବା, ତାପରେ ଆମେ ପଣସ କାଟିବା। ତ ଏଇଠି ପଣସ ମୁଁ କାଟିଦେଲି। ତାପରେ ୟାକୁ ଭଲକିରି କ୍ଲିନ୍ କରିଦେବା। ତ ମୁଁ ଏଠି କ୍ଲିନ୍ କରିଦେଲି ପଣସକୁ, ଚୋପା ଛଡ଼େଇକିରି ତାର କ୍ଲିନ୍ କରିଦେଲି। ଆଉ ଏଠି ଦୁଇଟା ଆଳୁ ତା ଦେହରେ ପକେଇ ମାନେ କାଟିବି। ତ ମୁଁ ଏଠି ଏବେ ହରଡ଼ ଡାଲି ନେଇଛି କିଛି, ତାପରେ ବୁଟ ଡାଲି ଅଳ୍ପ ନେଇଛି। ତ ମୁଁ ଏଠି ଡାଲି କ୍ଲିନ୍ କରିକି ରଖିଦେଇଛି, ତା ଦେହରେ କିଛି ପାଣି ଦେଇଦେବି। ତାପରେ ଆଳୁ ଆଉ ପଣସ କାଟିକି ଯେଉଁ ରଖିଛି, ତାକୁ ତା ଦେହରେ ପକାଇଦେବି। ତ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବି। ତାପରେ ହଳଦୀ ପକାଇବା। ତାପରେ ଆମେ ତାକୁ ଘୋଡ଼େଇକି ଗ୍ୟାସରେ ବସେଇବା। ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ତାକୁ ବଏଲ୍ କରିବା, ତାପରେ ଆମେ କାଢ଼ିବା। ତ ଏଠି ପଣସ ଆଉ ଡାଲି ସିଝୁଛି, ସେଥିପାଇଁ ମୁଁ ନେଇଛି ମସଲା। ମସଲା କରିବା ପାଇଁ ପିଆଜ ନେଇଛି, ଅଦା ରସୁଣ ନେଇଛି, ଟମାଟୋ ନେଇଛି। ତାପରେ ଆମେ ଏଥିରେ କିଛି ଜିରା ନେବା, ତାପରେ କିଛି ଧନିଆ ନେବା। ତ ଖଡ଼େ ମସଲାରେ ମୁଁ ନେଇଛି ଗୋଲମରିଚ ନେଇଛି, ଆଉ ଡାଲଚିନି ନେଇଛି, ବଡ଼ ଅଳେଇଚ, ସାନ ଅଳେଇଚ ନେଇଛି, ଲବଙ୍ଗ ନେଇଛି ଆଉ ଫୁଲ, ଚକ୍ରି ଫୁଲ ନେଇଛି। ତ ଆମେ ଏବେ ଗ୍ରାଇଣ୍ଡ କରିବା, ମିକ୍ସି କରିବା। ତ ଏଠି କଡ଼େଇ ତାତିଗଲା। ଆମେ ଏବେ ସେଥିରେ ତେଲ ନେବା। ତ ତେଲ ଗରମ ହେଇଗଲା, ଆମେ ଏବେ ସବୁ ଖଡ଼ା ମସଲା ଗୁଡ଼ାକ ପକାଇଦେବା ସେଥିରେ। ଟିକେ ଭାଜି ହେଇଗଲେ ତା ଦେହରେ ସେଥିରେ ଆମେ ପିଆଜ ପକାଇବା। ତାପରେ ଆମେ ପିଆଜକୁ ଟିକେ ଭାଜିବା। ତ ଏଠି ପିଆଜଟା ଭାଜି ହେଇଗଲା ଭଲ କି, ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଏବେ ତା ସେଥିରେ ପକାଇଦେବା। ତ ଆମେ ଏବେ ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇବା। ତ ଏବେ ଆମେ ଦେଖିବା, ମସଲା ଭଲରେ ଭାଜି ହେଇଗଲାଣି। ସେଥିରେ ଆମେ ଟମାଟୋ, ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ ପକାଇଦେବା। ତ ଏବେ ମସଲା ଭଲରେ ଭାଜି ହେଇଗଲା। ଆମେ ଏବେ ସେଥିରେ ବଏଲ୍ କରିକି ରଖିଥିବା ଆଳୁ, ପଣସ ଆଉ ଡାଲି ପକାଇଦେବା ତା ଦେହରେ।
ତାପରେ ଆମେ ଗରମ ପାଣି କରିକି ରଖିଥିବା ତା ଦେହରେ ଦେବା। ତ ଆମର ଏବେ ପଣସ ଡାଲମା ହେଇଗଲା। ଆମେ ତା ଦେହରେ ଟିକେ ଏବେ କିଛି ଗରମ ମସଲା ପକାଇବା। ତାପରେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା। ତାପରେ ଆମେ ସେଥିରେ ଧନିଆ ପତ୍ର ପକାଇବା। ତ ଏଇଠି ପ୍ରସ୍ତୁତ ହେଇଗଲା ଆଜିର ମେନ୍ୟୁ: ଭାତ, ପଣସ ଡାଲମା, ବାଇଗଣ ପିଠଉ, ଛଚିନ୍ଦ୍ରା ପିଠଉ, କଲରା ପିଠଉ ଆଉ ପଣସ ତରକାରୀ, ପାମ୍ପଡ଼। ତ ଏବେ ବୋଉ ଖାଇକି କହିବେ କେମିତି ହେଇଛି।
ଭଲ ହେଇଛି।